ବୀରପୁତ୍ରଙ୍କୁ ଅଶ୍ରୁଳ ବିଦାୟ ଦେଇଛି ବୀରମାଟି। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ରାଣା ପ୍ରତାପ ଦାସ। ଜନ୍ମମାଟିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ରାଣା ପ୍ରତାପଙ୍କ ମରଶରୀର ଥିବା କଫିନ୍ ଜୁଇରେ ଜଳିଯାଇଛି। ହିନ୍ଦୁ ରୀତିନୀତି ଅନୁସାରେ ପୁତୁରା ଦେଇଛନ୍ତି ମୁଖାଗ୍ନି। କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସ୍ୱାମୀଙ୍କ ମରଶରୀରକୁ ଶେଷ ସଲାମ ଜଣାଇଛନ୍ତି ସ୍ତ୍ରୀ। ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁର ମଶାଣିରେ ହଜାର ହଜାର ଲୋକଙ୍କ ଗହଳି ଭିତରେ ଥିବା ପୁଅର ପାର୍ଥିବ ଶରୀରକୁ ଦେଖି ବୁକୁ ଫଟାଇ କାନ୍ଦିଛନ୍ତି ବାପା। ବର୍ଷକର କୁନି ପୁଅ ଦେଶ ସେବା କ'ଣ ବୁଝିବା ଆଗରୁ ପ୍ରାଣବଳି ଦେଇଛନ୍ତି 12 ବର୍ଷ ଧରି ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଥିବା ବାପା ରାଣା ପ୍ରତାପ। ଦୁଃଖ ଓ ଲୁହ ଭିତରେ ତାଳଚେର ମାଟିର ବୀର ପୁଅକୁ ନେଇ ଗର୍ବ କରୁଛନ୍ତି ସ୍ଥାନୀୟ ଜନତା।
ପଞ୍ଚତତ୍ତ୍ୱରେ ଲୀନ ହେଲା ବୀର ଯବାନଙ୍କ ପାର୍ଥିବ ଶରୀର। ସଲାମ ବୀର ଯୋଦ୍ଧା ରାଣା ପ୍ରତାପ ଦାସ। ଜନ୍ମମାଟି ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁରରେ ଯବାନଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଯବାନଙ୍କୁ ଶେଷ ସଲାମ ଜଣାଉଛି ପତ୍ନୀ। ଏହି ଦୃଶ୍ୟ ଶ୍ମଶାନରେ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି।
ଦେଶ ପାଇଁ ଶହୀଦ ହେଇଛି, ସେଇଟା ଆମକୁ ବହୁତ ଦୁଃଖ ଲାଗିବ। ଇଏ ବି ମୋ ସାନ ଭାଇ ଲାଗିବ, ଆମେ ଗୋଟେ ପରିବାର ଲୋକ। କ'ଣ କହିବି ଆଜ୍ଞା, ମୁଁ ତ ଆଉ କିଛି କହିପାରୁନି, ମୋତେ ବହୁତ ଦୁଃଖ ଲାଗୁଛି।
ଜଳୁଥିବା ଏହି ଚିତାରେ ପାର୍ଥିବ ଶରୀର ପାଉଁଶ ହୋଇଯିବ ସତ, ହେଲେ ରାଣା ପ୍ରତାପଙ୍କ ବୀରତ୍ୱ, ଦେଶ ସେବାର ଦାୟିତ୍ୱ ଓ କର୍ତ୍ତବ୍ୟ ନିଷ୍ଠାର ଗାଥା କାଳ କାଳକୁ ମନେ ରହିବ। ପରିବାର ବର୍ଗ, ସମ୍ପର୍କୀୟ, ତିନି ସେନାର ଅଧିକାରୀ, ପୋଲିସ କର୍ମଚାରୀ ଓ ହଜାର ହଜାର ଜନତା ଅଶ୍ରୁଳ ଆଖିରେ ବୀର ଯବାନଙ୍କୁ ଦେଇଛନ୍ତି ଶେଷ ବିଦାୟ। ଭୁବନେଶ୍ୱରରୁ ମର ଶରୀର ଗାଁରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ବାସଭବନରେ କିଛି ସମୟ ମର ଶରୀରକୁ ରଖିବା ପରେ ଶ୍ମଶାନକୁ ବାହାରିଥିଲା ଯବାନଙ୍କ ଅନ୍ତିମ ଯାତ୍ରା। କୃଷ୍ଣଚନ୍ଦ୍ରପୁର ଗାଁ ଶ୍ମଶାନରେ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହିନ୍ଦୁ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ତାଙ୍କୁ ବୋଧେ ବହୁତ କମ୍ ଲୋକ ଚିହ୍ନିଥିବେ, ପାଖାପାଖି ଗାଁ ଲୋକ ଚିହ୍ନିଥିବେ, କିନ୍ତୁ ଆଜି ସେ ଖାଲି ତାଳଚେରର ପୁଅ ହୋଇନାହାନ୍ତି, ଓଡ଼ିଶାର ପୁଅ ହୋଇନାହାନ୍ତି, ପୁରା ଭାରତବର୍ଷର ପୁଅ। ଗଲା ଶେଷ ସମୟରେ ତାଙ୍କୁ ଶେଷ ଦର୍ଶନ ଦେବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସନ୍ତି। ସେଥିପାଇଁ ଏହା ଆମ ପାଇଁ ବହୁତ ଗର୍ବର କଥା।
କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହ ମୃତ 13 ଜଣଙ୍କ ମଧ୍ୟରେ ଥିଲେ ତାଳଚେର କୃଷ୍ଣଚନ୍ଦ୍ରପୁରର ରାଣା ପ୍ରତାପ ଦାସ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟରତ ରାଣା ପ୍ରତାପଙ୍କ ମରଶରୀର ଦିନ 12ଟାରେ ପହଞ୍ଚିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ଶୋକାକୁଳ ପରିବେଶରେ ବିମାନ ବନ୍ଦର ପରିସରରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଥିଲା ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ବୀର ଯୋଦ୍ଧାଙ୍କ ଶେଷ ଦର୍ଶନ ପାଇଁ ବିମାନ ବନ୍ଦର ପରିସରରେ ଜମିଥିଲା ରାଜନେତା ଏବଂ ଶହ ଶହ ସାଧାରଣ ଜନତାଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ବୀର ପୁଅଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦେବା ପରେ ଜନ୍ମମାଟି ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲା ପାର୍ଥିବ ଶରୀର।
ସେଇ ଯେମିତି ଇତିହାସ ରାଣା ପ୍ରତାପଙ୍କ ଭଳି ନିଜେ ଆତ୍ମବଳି ଦେଇଛନ୍ତି ଦେଶମାତୃକାର ସେବାରେ, ଓଡ଼ିଶା ମାଟିରେ ଏ ବୀର ପୁଅ ଏବଂ ଏ ମାଟି ତାଙ୍କ ନିକଟରେ କୃତଜ୍ଞ ଏବଂ ଇତିହାସ ନିଶ୍ଚୟ ତାଙ୍କର ସ୍ମୃତି, ଇତିହାସରେ ତାଙ୍କ ସ୍ମୃତି ଅମ୍ଳାନ ରହିବ।
ଭୁବନେଶ୍ୱରରୁ ଜନ୍ମମାଟି କୃଷ୍ଣପ୍ରସାଦ ଯାଉଥିବା ବୀର ଯବାନ ରାଣା ପ୍ରତାପଙ୍କ ଅନ୍ତିମ ଯାତ୍ରାକୁ ବିଭିନ୍ନ ସ୍ଥାନରେ ଲୋକେ ଅଟକାଇ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ। ବୀର ଯବାନଙ୍କୁ ଶେଷ ସମ୍ମାନ ଜଣାଇବା ବେଳେ ଲୋକଙ୍କ ଆଖିରେ ଲୁହ ଜକେଇ ଆସୁଥିଲା।
ଅନୁଗୁଳରୁ ପ୍ରକାଶ ପ୍ରଧାନ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।